ପ୍ରତିଲୋଭୟନ୍ତି ଗୃହାଣ।
ମୁଁ ଜୟଶ୍ରୀ ମହାନ୍ତି, ଆମେ ହରସପୁର ଗ୍ରାମରୁ ଆସିଛୁ। ଆମେ ଗାର୍ଗେଶ୍ବର ସପ୍ତସରସ ନଦୀରୁ ପାଣି ନେଇକି ଯାଉଛୁ। ଆମ ଗ୍ରାମର ମା ଦାଣ୍ଡଖଣ୍ଡୁଆଳି ପାଖରେ ଆଜି ମନ୍ଦିର ଉଦ୍ଘାଟନ ହେବାର ଅଛି, ପ୍ରତିଷ୍ଠା, ସେଥିପାଇଁ ଆମେ ଏଠାକୁ ଆସିଛୁ।
ଆଜି ହରସପୁର ଗ୍ରାମର ଦାଣ୍ଡଖଣ୍ଡୁଆଳି ମନ୍ଦିର ପ୍ରତିଷ୍ଠା ଉତ୍ସବ। ଆଜି ମା ଗାର୍ଗେଶ୍ବର ମନ୍ଦିର ସପ୍ତସରା ନଦୀରେ ଶହ ଶହ ସଂଖ୍ୟାରେ ଘଟ ଉତ୍ତୋଳନ କରିବା ପାଇଁ ମହିଳାମାନେ ପଦଯାତ୍ରା କରି କ୍ଷୀରଚୋରା ମନ୍ଦିର ଦେଇ ଯାଇ ବର୍ତ୍ତମାନ ଆସୁଛନ୍ତି ଦାଣ୍ଡଖଣ୍ଡୁଆଳି ମନ୍ଦିର ପାଖକୁ। ତାର ଉତ୍ସବ 3 ଦିନ ଧରି ପାଳନ ହେବ। ପ୍ରସାଦ ସେବନ ମଧ୍ୟ 3 ଦିନ ଧରି ଏଠାରେ ପାଳନ ହେବ। ଆଗରୁ ଏ ଦାଣ୍ଡଖଣ୍ଡୁଆଳି ଠାକୁରାଣୀ ଗୋଟେ ଗଛ ମୂଳରେ ପୂଜା ପାଉଥିଲେ, ଏବେ ତାର ମନ୍ଦିର ପ୍ରତିଷ୍ଠା କରାଯାଇଛି।
ଭବାନୀ ଓಂ ନମଃ ଶିବାନୀ।